ହରି ଓମ୍। ହରି ଓମ୍। ଶ୍ରୀ ଗଣେଶାୟ ନମଃ। ଶ୍ରୀ ଜାନକୀ ବଲ୍ଲଭୋ ବିଜୟତେ। ଶ୍ରୀ ପରମାତ୍ମନେ ନମୋ ନମଃ। ପିତୃମାତୃଚରଣକମଳେଭ୍ୟୋ ନମୋ ନମଃ। ଶ୍ରୀ ହନୁମତେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍तं येन ଚରାଚରଂ ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାରବିନ୍ଦ ସୁମିଳିନ୍ଦ କଣୀନ୍ଦ୍ର ଚନ୍ଦ୍ର ନୀଳମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳଧର ଶିରୋ ମୁକୁଟାୟମାନ ନୀଳମ୍ବରାନୁଜମଜಂ ଶରଣଂ ବ୍ରଜେମଃ। ନୀଳାଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଦର୍ଭ୍ୟାଂ ଶୋଭିତଲଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟାଂ ବରକୁଣ୍ଡଳୈର୍ଭୁଜବଳୈ ରକ୍ରାନ୍ତଭୂମଣ୍ଡଳಂ ବଜ୍ରାଭାಂ ଚରଚାଳୁଗଣ୍ଡଯୁଗଳୈ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳଂ ସଂଗ୍ରାମେ ଚପଳಂ ଶଶାଙ୍କଧବଳଂ ଶ୍ରୀକାମପାଣଂ ଭଜେ, ଶ୍ରୀକାମପାଣଂ ଭଜେ। ମାର୍ତ୍ତଣ୍ଡବଂଶଧର ପୌରୁଷମଣ୍ଡନାୟ ପ୍ରଦ୍ୟଣ୍ଡଦାନବକଦମ୍ବକଦଣ୍ଡନାୟ ବୃନ୍ଦାରକଃ ପ୍ରକରକଳ୍ପିତଦଣ୍ଡନାୟ ତୁଭ୍ୟଂ ନମାମି ସତତଂ ରଘୁନନ୍ଦନାୟ, ତୁଭ୍ୟଂ ନମାମି ସତତଂ ରଘୁନନ୍ଦନାୟ। ଉତ୍ଥାୟ ଗୋପ୍ୟା ପରରାତ୍ରଭାଗେ ସ୍ମୃତ୍ୱା ଯଶୋଦା ସୁତବାଳକେଳିं ପ୍ରଚ୍ଛାୟ ଉଚ୍ଚୈ ଦଧିମନ୍ଥୟନ୍तं ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲନ୍ତୁ ବୋଲନ୍ତୁ ଆଜ୍ଞା। ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କଂସସ୍ୟ ପୂତେନ ଯଦୌ ବିନୀତୌ ବୃନ୍ଦାବନନ୍ତାଦ୍ ବସୁଦେବ ସୁରୋ ରୁରୋଦ ଗୋପୀ ଭବନସ୍ୟ मध्ये ଗୋବିନ୍ଦ ଦାମୋଦର ମାଧବେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ
ହରେ
भीष्मदलभान् रुक्मङ्गदार्जुन वसिष्ठ विभीषणादीन् पुण्यानि मन परम भागवतान् नमामि। सर्वमाङ्गल्य मङ्गल्ये शिवे सर्वार्थ साधिके शरण्ये त्र्यम्बिके गौरी नारायणी नमस्तुते। शरणागत दीनार्त परित्राण परायणी सर्वस्यार्ति हरे देवी नारायणी नमस्तुते। नारायणी नमस्तुते। ललित लीला ललित ललित रूप रघुनाथ बसन ललित भूषण ललित ललित अनुजसी असा मंदाकिनी सम सरित नहीं नहीं अवध समधाम। श्री राम चरित सम चरित नहीं, श्री राम नाम समनाम, श्री राम नाम समनाम। बड़ा हुआ तो क्या हुआ, जैसा पेड़ खजूर, पंछी को ना छाया मिले, फल लागे अति दूर, फल लागे अति दूर, फल लागे अति दूर। हे राम श्याम काम सम सुसम दाम जम भीम बंदन, दानव दान हरिदान बक्षण, जानकी हृदय चन्दन रूप केसरी, रावण बारण केसरी। प्रखर कर दूषण भीषण घट कर्ण घट निवारी रूप केसरी, रावण मारण केसरी। प्रणव पवन कुमार खलवन पावक ज्ञान घर, जासु हृदय अगार बसहि राम सरचाप धर, बसहि राम सरचाप धर। बोल सियावर रामचंद्र भगवान की, सच्चिदानंद भगवान की, श्री जगन्नाथ भगवान की, बलभद्र भगवान की, सुभद्रा मैया की, चक्र सुदर्शन की।
ଜୟ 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 ଜୟ।
ସମସ୍ତଙ୍କର ମଙ୍ଗଳ ହୁଅ ଆନନ୍ଦେ ଏକବାର, ଅଞ୍ଚଳର ମଙ୍ଗଳ ହୁଅ ଆନନ୍ଦେ ଏକବାର।
ହରି ବୋଲ, ହରି ବୋଲ, ହରି ବୋଲ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ରାଜ ରାଜେଶ୍ୱର ଅବଧେଶ୍ୱର ଦଶରଥ ନନ୍ଦନ କୌଶଲ କେଶର ଜାନକୀ ହୃଦୟଚନ୍ଦନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଦଶରଥ ନନ୍ଦନ ରଘୁନାଥଙ୍କ ଚରଣାରବିନ୍ଦର ଅଧମ ସେବକର ଅନନ୍ତ କୋଟି ସହସ୍ର ଦଣ୍ଡବତ ପ୍ରଣାମ। ଅଘଟନ ଘଟନ ପଟିୟସି ଭକ୍ତି ସ୍ୱରୂପିଣୀ ଜଗଦମ୍ବା ଜନକ ସୁତା ଜଗ ଜନନୀ ଜାନକ ଅତିଶୟ ପ୍ରିୟ କରୁଣା ନିଧାନ की जाके जुगपद कमल मनावो, जास कृपा निर्मल महत पावो। ଭକ୍ତି ସ୍ୱରୂପିଣୀ ଜଗଦମ୍ବା ମା ଜାନକୀ ମହାରାଣୀଙ୍କ ଚରଣ ବନ୍ଦନ କରୁଛି। ଶେଷ ସହସ୍ର ଶେଷ ଜଗ କାରଣ ଶେଷନାଗ ଅନନ୍ତଙ୍କର ଅବତାର ଶ୍ରୀ ଲକ୍ଷ୍ମଣ ଭଗବାନଙ୍କ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ସହସ୍ର ଦଣ୍ଡବତ ପ୍ରଣାମ। ସର୍ବୋପରି ଶ୍ରୀ ରାମାୟଣ ରତ୍ନ ମାଳା ବିଭୂଷିତ ବୀର ବଜରଙ୍ଗ ବଲିଙ୍କ ଚରଣ ବନ୍ଦନ କରୁଛି। ଗୋସ୍ୱାମୀ ତୁଳସୀଦାସ ମହାରାଜଙ୍କ ଚରଣ ବନ୍ଦନ କରୁଛି। ସମଗ୍ର ଉତ୍କଳ କାହିଁକି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥଙ୍କ ଚରଣ ବନ୍ଦନ କରୁଛି। ମଞ୍ଚର ଅଧ୍ୟକ୍ଷ ଶ୍ରୀ ବ୍ୟାସୀ ମହାରାଜଙ୍କ ଚରଣ ବନ୍ଦନ କରୁଛି। ସର୍ବୋପରି ଏପର୍ଯ୍ୟନ୍ତ ଆପଣମାନଙ୍କୁ ଯେ ସୁନ୍ଦର ଭାବରେ କଥା ଉପସ୍ଥାପନ କରୁଛନ୍ତି, ଆପଣଙ୍କର ସ୍ଥାନୀୟ ପ୍ରବାଚକ ମହୋଦୟଙ୍କ ଚରଣ ବନ୍ଦନ କରୁଛି ଏବଂ ଆପଣ ଆମ ଗହଣରେ ଆଉ ଓଡ଼ିଶାରେ ଦୁଇ ଜଣ ଲବ୍ଧ ପ୍ରତିଷ୍ଠିତ ପ୍ରବକ୍ତା ରହିଛନ୍ତି, ଶ୍ରୀଯୁକ୍ତ ନାୟକ ବାବୁ, ରତ୍ନାକର ବାବୁଙ୍କ ସମେତ ଆଜିର ସୀତାର୍ଥ ସନ୍ଧ୍ୟାର ଭଗବତ କଥାମୃତ ପିପାସୁ ଉପସ୍ଥିତ ସମସ୍ତ ସଜ୍ଜନ ବନ୍ଧୁଗଣ, ପିଲାମାନେ, ମା ମାନେ, ଆପଣମାନଙ୍କ ହୃଦୟ କନ୍ଦରରେ ସଦା ବିରାଜମାନ କରୁଥିବା ସେଇ ପରମ ପିତାଙ୍କ ଚରଣାରବିନ୍ଦରେ ଅଧମ ସେବକର ଅନନ୍ତ କୋଟି ସହସ୍ର ଦଣ୍ଡବତ ପ୍ରଣାମ। ଆପଣମାନେ ଏଇ ମଞ୍ଚରୁ ଓଡ଼ିଶାର ବହୁ ବରେଣ୍ୟ ପ୍ରବକ୍ତାମାନଙ୍କ ଶ୍ରୀମୁଖାରବିନ୍ଦରୁ ଭଗବାନଙ୍କର ଦିବ୍ୟ କଥା ଚମତ୍କାର ଭାବରେ ଶୁଣିଛନ୍ତି। ମୁଁ ଯଦିଓ ନୂଆ ନୁହେଁ, ଭଗବତ କଥା କିନ୍ତୁ ନୂଆ। ମୁଁ ଏତେ ପଣ୍ଡିତ ଲୋକ ନୁହେଁ ଯାହା ଶୁଣି ଆପଣମାନେ ଆନନ୍ଦରେ ଘରକୁ ଫେରିବେ। ଆମେ ଯୋଉ ଭଗବାନଙ୍କ ଦରବାରରେ ଅଛେ, ତାଙ୍କୁ ପ୍ରାର୍ଥନା କରିବା, ଏ ଭଗବାନ, ଆମକୁ ଟିକେ ଭଲ କଥା ଶୁଣିବାକୁ ମିଳୁ। ମୁଁ ସବୁବେଳେ କହେ, ଯେତେବେଳେ ଶ୍ରୋତାମାନଙ୍କ ଉପରେ ଭଗବତ କୃପା ହବ, ପ୍ରବକ୍ତା ନ ଜାଣିଥିବା କଥା ଆପେ ଆପେ ଚାଲି ଆସେ। ଆଉ ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସ ରଚନା କରି ସାରିଲା ପରେ ତାଙ୍କୁ ପ୍ରଶ୍ନ ହେଲା, ହେ ମହାରାଜ, ଆପଣଙ୍କୁ କେମିତି ଲାଗୁଛି? ଆପଣ ତ ଏତେ ବଡ ଗ୍ରନ୍ଥ ରଚନା କଲେ, ଆପଣଙ୍କୁ କଣ ଅନୁଭବ କଣ? ଯିଏ 2, 4, 5 ମଞ୍ଚରେ ପ୍ରବଚନ ଦେଇଦେଲେ, ସିଏ କହୁଛନ୍ତି ମୁଁ ସବୁଠାରୁ ବଡ ହେଲି। ଯିଏ ଏଡ଼େ ବଡ ଗ୍ରନ୍ଥ ରଚନା କରିଛନ୍ତି, ତାଙ୍କୁ ପ୍ରଶ୍ନ ହେଲା ଯେ ଆପଣ କଣ କହିବେ? ତୁଳସୀଦାସ କଣ କହିଲେ? କହିଲେ, ମୋ ସମ ଦୀନ ନଦୀନ ହିତ, ତୁମ ସମାନ ରଘୁବୀର। ତୁଳସୀଦାସଙ୍କ ଆଖି ଅଶ୍ରୁସିକ୍ତ ହେଇଗଲା। କହିଲେ, ପ୍ରଭୁ, ମୁଁ ଗୋଟେ ଦୀନ ହୀନ ମୂର୍ଖ ଗଧ। ଯିଏ ଏତେ ବଡ ଗ୍ରନ୍ଥର ରଚୟିତା, ସିଏ ମୂର୍ଖ ଗଧ। ଆଜି କିଏ ପ୍ରବଚନ ଦେବେ ନା ପଣ୍ଡିତ କୈଳାସ ଚନ୍ଦ୍ର ପଣ୍ଡା ଆଜ୍ଞା, ଯିଏ ଗ୍ରନ୍ଥାକାର, ସିଏ କହୁଛନ୍ତି ମୁଁ ମୂର୍ଖ। ଆଉ ଦି ଚାରିଟା କଥା ଜାଣି ବସିଥିବା ଲୋକଟା କେମିତି ପଣ୍ଡିତ ହେଲା, ମୁଁ ଜାଣିପାରୁନି। ମୁଁ ତ ସବୁବେଳେ କହେ, ଯଦି ପଣ୍ଡିତ ଲେଖିଛ ଭାଗ୍ୟ ଭଲ, ନହେଲେ ଆର ବର୍ଷ ଆମେ ଆଉ ଆସିବୁନି। ତୁଳସୀଙ୍କ ପ୍ରଶ୍ନ ହେଲା, ଏ ମହାରାଜ, ପଣ୍ଡିତ କିଏ? ପଣ୍ଡିତ କାହାକୁ କୁହାଯାଏ? ତୁଳସୀଦାସ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି। କହିଲେ, ପଣ୍ଡିତ ସୋଇ ଯୋ ଗାଲ ବଜାବା। କହିଲେ ସିଏ ହଉଛି ଭଲ ପଣ୍ଡିତ ଯିଏ ଭଲ ଗାଲୁ ମାରେ। ମୋ କଥା ଶୁଭୁଛି ତ? କାରଣ ହାଟରେ ବ୍ରହ୍ମଜ୍ଞାନ ନା। କହିଲେ, ପଣ୍ଡିତ ସୋଇ ଯୋ ଗାଲ ବଜାବା, ସିଏ ହଉଛି ଭଲ ପଣ୍ଡିତ ଯିଏ ଭଲ ଗାଲୁ ମାରେ। ମାନେ ପ୍ରଥମ ପ୍ରବକ୍ତା ଆସିଲେ, ଲୋକେ ପଚାରିଲେ ଯେ ଆଜ୍ଞା, ରାବଣର ମୁଣ୍ଡ ସଂଖ୍ୟା କେତେ? କହିଲେ 10। ଦ୍ୱିତୀୟ ପଣ୍ଡିତ ଆସିଲେ, କହିଲେ ଆଜ୍ଞା, ରାବଣର ମୁଣ୍ଡ ସଂଖ୍ୟା କେତେ? ନା ସିଏ କେତେ କହିଛନ୍ତି? ନା 10। ନା ନାଇଁ, ଭୁଲ କହିଛନ୍ତି, 11। ଆଉ ଏକ ମିଶିଲା। କଣ ବୁଝିପାରିଲେ ନା ନାଇଁ? ଏମିତି ମିଶେଇ ମିଶେଇ 9 ଦିନ ବେଳକୁ ରାବଣର ମୁଣ୍ଡ ସଂଖ୍ୟା 19 20 ହେଇଯିବ ଆଜ୍ଞା। କଣ ପାଇଁ? ଯିଏ ଭଲ ଗାଲୁ ମାରେ ସିଏ କୁଆଡେ ଭଲ ପଣ୍ଡିତ। ଆହା, ଏଇ ପ୍ରଶ୍ନ ପଚରା ହେଲା କବୀର ଦାସଙ୍କୁ, ହେ କବୀର ଦାସ, ଜଗତରେ ପଣ୍ଡିତ କିଏ? କବୀର ଦାସ ଚମତ୍କାର ଭାବରେ କଥା ଉପସ୍ଥାପନ କରୁଛନ୍ତି। କହିଲେ, ବड़ा हुआ तो क्या हुआ, जैसा पेड़ खजूर, बड़ा हुआ तो क्या हुआ, जैसा पेड़ खजूर, पंछी को ना छाया मिले, फल लागे अति दूर कबीरा, फल लागे अति दूर। श्री राम जय
जय राम जय जय राम जय सीता राम।
जय जय।
श्री राम जय राम जय जय राम जय जय सीता राम। तुलसी जय जय राजा राम।
ଏଡ଼େ ବଡ଼ ବିରାଟ ବଡ଼ ଗଛ ଆବଶ୍ୟକତା ନାହିଁ। ସେବିତବ୍ୟଂ ମହାବୃକ୍ଷମ ଫଳମ ଛାୟା ସମନ୍ୱିତମ। ଏଭଳି ଗୋଟିଏ ବୃକ୍ଷକୁ ଆମେ ଉପାସନା କରିବା, ଯେଉଁ ବୃକ୍ଷ ଏକାଧାରରେ ଆମକୁ ଛାଇ ଆଉ ଫଳ ଯୋଗେଇବ। ଯଦି ଦୈବାତ୍ ଫଳମ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଯଦି ଫଳ ନାହିଁ ତାହେଲେ ଛାଇ ତ ମିଳିବ। ସେଇଭଳି ଭାବରେ କବି କହିଛନ୍ତି, କହିଲେ ଭାଇ, ପୋଥି ପଢି ପଢି ଜଗ ମୁଆ, ଆରେ ପଣ୍ଡିତ ଭୟା ନ କୋଇ। କହିଲେ ପୋଥି ପଢି ପଢି ଜଣେ ମୁଣ୍ଡକୁ ଲାଇବ୍ରେରୀ ବନେଇ ଦେଇପାରେ, ସିଏ ପଣ୍ଡିତ ପଦବାଚ୍ୟ ନୁହଁ। ପୋଥି ପଢି ପଢି ଜଗ ମୁଆ, ଆରେ ପଣ୍ଡିତ ଭୟା ନ କୋଇ। କହିଲେ ତାହେଲେ ପଣ୍ଡିତ କିଏ? କହିଲେ ଦୋ ଅକ୍ଷର ନାମ କା ଆଉ ପଢେ ସୁପଣ୍ଡିତ ହୋ। ଯା ମୁହଁରେ ଭଗବାନଙ୍କର ଦିଟା ଅକ୍ଷର ନାମ ଅଛି, ସିଏ ଜଗତରେ ବଡ ପଣ୍ଡିତ। ସିଏ ପୋଥି ପଢୁ କି ନ ପଢୁ, ସେ ପାଠ ପଢୁ କି ନ ପଢୁ, ସେ ତୀର୍ଥ ପର୍ଯ୍ୟଟନ କରୁ କି ନ କରୁ, ଯୋଉମାନେ ଭଗବାନଙ୍କର ନାମ ନିଅନ୍ତି। ପୁଣି ପ୍ରଶ୍ନ ହେଲା, ହେ କବୀର ଦାସ, ଯଦି ରାମ ନାମ ନାହିଁ ତାହେଲେ କଣ ହବ? କବୀର ଦାସ ବଢିଆ କଥା କହିଛନ୍ତି, କବୀର ଯା ମୁଖ ରାମ ନାହିଁ ଆବତ। କବୀର କହିଲେ ଭାଇ, ଯା ମୁହଁରେ ଭଗବାନଙ୍କ ନାମ ନାହିଁ କଣ ହବ? ନା କବୀରା ଯା ମୁଖ ରାମ ନାହିଁ ଆବତ, ତା ମୁଖ ଧୂଲୁ ଭରି ରେ ଭैया ରାମ ଗୋବିନ୍ଦ ହରି ଭଜୋ ରେ ଭैया ରାମ ଗୋବିନ୍ଦ
ଭଜୋ ରେ ଭैया ରାମ ଗୋବିନ୍ଦ ହରି, ଭଜୋ ରେ ଭैया ରାମ ଗୋବିନ୍ଦ ହରି।
କବୀର ଦାସ କହିଲେ ଯାହା ମୁହଁରେ ଭଗବାନଙ୍କ ଦି ଅକ୍ଷର ନାମ ନାହିଁ, ଆଜ୍ଞା ଏମିତି କରିବେନି, ଗଣ୍ଡଗୋଳ ଲାଗିବ, ଅନୁଷ୍ଠାନ ଭାଙ୍ଗିଯିବ। କବୀର କହିଲେ ଭାଇ ତା ମୁଖ ଧୁଲୁ ଭରି, ଏଠି ତ ବହୁତ ଧୁଆ ବାଲି ଧୂଳି ଅଛି ନା। କହିଲେ କବୀର ଦେଖନ୍ତୁ ସେମାନେ କଟ୍ଟରପନ୍ଥୀ, ଭଗବାନଙ୍କୁ ଏତେ ଭଲ ପାଉଥିଲେ। କହିଲେ ଯାହା ମୁହଁରେ ଭଗବାନଙ୍କର ନାମ ନାହିଁ ତା ମୁହଁରେ ଧୂଳି ଭର୍ତ୍ତି କରିଦିଅ। ଆହା, ଷଡ଼ଙ୍ଗାଦି ବେଦୋ ମୁଖେ ଶାସ୍ତ୍ର ବିଦ୍ୟା କବିତ୍ୱାଦି ଗଦ୍ୟಂ ସୁପଦ୍ୟಂ କରୋତି ହରେରଙ୍ଘ୍ରି ପଦମେ ମନଶ୍ଚର୍ନ ଲଗନಂ ତତଃ କିಂ ତତଃ କିಂ ତତଃ କିಂ ତତଃ କିಂ। ଚାହେ କୋଟିପତିର ସନ୍ତାନ ହଉ, ଚତୁର୍ବର୍ଗ ଅର୍ଥ ପ୍ରାପ୍ତି କରୁ, କେଡ଼େ ବଡ଼ କ୍ଷମତାର ଅଧୀଶ୍ୱର ହଉ, ଯଦି ଭଗବାନଙ୍କ ନାମ ନାହିଁ, ବାରି ମଥେ ଘୃତ ହୋଇ ବରୁ ଆରେ ସିକତା ତେ ବରୁ ତେଲ ବିନୁ ହରି ଭଜନନ ଭବ ତରିୟ यह ସିଦ୍ଧାନ୍ତ ଅପେ। ଆପଣମାନେ ଏଠି କାହିଁକି ଆସିଛନ୍ତି? କଣ ଏଠି ଶୁଣିବେ? ଏ ଶୁଣିଲେ ଆପଣଙ୍କୁ କଣ ଲାଭ ମିଳିବ? ମୁଁ କଣ ପାଇଁ ଏଠିକି ଆସିଛି? ଆସିବାର ଲକ୍ଷ୍ୟ କଣ ଅଛି? କବୀର କହିଛନ୍ତି ତୁଳସୀଦାସ ରାମଚରିତ ମାନସରେ ଅନ୍ୟ ଭରଦ୍ୱାଜ ଯାଜ୍ଞବଲ୍କ୍ୟ ସମ୍ବାଦରେ କହିଲେ ବାରି ମଥେ ଘୃତ ହୋଇ ବରୁ, ଭଲେ ପାଣିରୁ ଘିଅ ବାହାରି ପାରେ, ସିକତା ତେ ବରୁ ତେଲ, ଭଲେ ଧୂଳିରୁ ତେଲ ବାହାରି ପାରେ, କିନ୍ତୁ ଏ ଭବ ସଂସାର ଉଦ୍ଧାର ହେବା ପାଇଁ ରାସ୍ତା ଗୋଟିଏ, ସେଇଟା ହେଲା ଭଗବାନଙ୍କର ନାମ। ଆହା, ଏ ନାମ କେଡ଼େ ସୁନ୍ଦର! ସେଇମାନେ ଭାଗ୍ୟବାନ, ସେଇମାନେ ଯଶବାନ, ସେଇମାନେ ଧନବାନ, ଯୋଉମାନେ ପ୍ରଭୁଙ୍କର ନାମକୁ ଗ୍ରହଣ କରନ୍ତି। ଆସନ୍ତୁ ଭଗବାନଙ୍କର ଦିବାର ନାମ କୀର୍ତ୍ତନ କରିବା, ତାପରେ ଯାହା ଆପଣମାନଙ୍କ ଆଶୀର୍ବାଦ ହବ, ଯାହା ପ୍ରଭୁଙ୍କର କୃପା ହବ, ଆପଣମାନେ କଥା ଶ୍ରବଣ କରିବେ। ସ୍ୱାମୀ ତୁଳସୀଦାସ ସୁନ୍ଦର ଭାବରେ କଥା ଉପସ୍ଥାପନ କରୁଛନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୁଁ ଆଜ୍ଞା ଗୋଟେ ସବୁବେଳେ ଗୋଟେ କଥା କହେ, ଜଣେ ରାଜା ଚାଲି ଚାଲିକିରି ଯାଉଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ ଲୋକ ଥିଲେ। ଗଲାବେଳେ ବାଟରେ ଗୋଟେ ଚାରି ଟିକିଆ ରାସ୍ତା ପଡ଼ିଲା। ରାଜା ଜାଣିପାରିଲେନି କୁଆଡେ ଯିବେ, କାହାକୁ ଗୋଟେ ପଚାରିବେ। ଦେଖିଲେ ଜଣେ ବୁଢୀ ଲୋକ ସେ ରାସ୍ତାଟାକୁ ସଫା କରୁଛନ୍ତି ସେ କଡ଼ରେ। ରାଜା ବଡ ପାଟିରେ ଡାକିଲେ, କହିଲେ ମାଉସୀ, ଏ ରାସ୍ତାଟା କୁଆଡେ ଯାଉଛି? ବୁଢୀ ଶୁଣିଲେନି ଆଜ୍ଞା। ରାଜାଙ୍କର ଅହଙ୍କାର ଅଛି ନା। ରାଜା ଚିତ୍କାର କଲେ, ଏ ବୁଢୀ, ତତେ ଶୁଭୁନେଇ ନା? ତିନି ଥର ଡାକିଲଣି, ଆଉ ଉତ୍ତର କାହିଁକି ଦଉନୁ? ନା ପ୍ରଶ୍ନଟି ଭୁଲ ପଚାରିଲ, ଆଉ ଉତ୍ତର କଣ ଦେବି? କହିଲେ ମାନେ? କହିଲେ ପ୍ରଶ୍ନ ଭୁଲ। କହିଲେ ମୁଁ ରାଜା, ମୁଁ ଭୁଲ ପ୍ରଶ୍ନ ପଚାରେ? କହିଲେ ହଁ। କଣ ଭୁଲ କଲି? ଆପଣ ପଚାରିଲେ ରାସ୍ତାଟା କୁଆଡେ ଯାଉଛି। ରାସ୍ତାର ଗୋଡ ଅଛି ଆଜ୍ଞା ରାସ୍ତା ଯାଏ ନା ରାସ୍ତା ଉପରେ ଗାଈ ଛେଳି ମେଣ୍ଢା କୁକୁର ଯାଆନ୍ତି? ତେଣୁ ପ୍ରଶ୍ନ ଭୁଲ, ଉତ୍ତର କଣ ଦେବି? ରାଜା ଚମକି ପଡିଲେ, ଭାବୁଥିଲେ ବୁଢୀଟା ଦୁର୍ବଳିଆ ମୂର୍ଖ ବୋଲି। କହିଲେ ଆଚ୍ଛା, ତୁମେ ଜାଣିଛ ମୁଁ କିଏ? ମୁଁ ଏ ଦେଶର ରାଜା। ବୁଢୀ କହିଲା ତମେ କି ରାଜା? ଜଗତରେ ଦି ଜଣ ରାଜା, ରାଜା ତ ରାଜା ଇନ୍ଦ୍ର ରାଜା, ରାଜା ତ ରାଜା, ଯମ ରାଜା। ଆଜି ଅମୁକ ଜାଗାରେ ବର୍ଷା ହବ, ନିଶ୍ଚୟ ବର୍ଷା ହବ। ଅମୁକ ଲୋକ ମରିବ, ନିଶ୍ଚୟ ମରିବ। ହଁ କି ନାଇଁ? ତମେ କଣ ବର୍ଷି ପାରିବ ନା ଲୋକ ବଞ୍ଚେଇ ପାରିବ? ଆଉ ତମେ କି ରାଜା ହୋ? ରାଜା ଆଉ ଟିକେ ଥୁଡକି ଗଲେ, କହିଲେ ବାପାରେ, ବୁଢୀ ବହୁତ ବୁଦ୍ଧିମାନ। କହିଲେ ହେଲା ହେଲା, ଆମେ ରାଜା ନହେଲୁ ନାହିଁ, ଆମେ କବି। ବୁଢୀ କହିଲା ତମେ କି କବି? ଭାରତ ବର୍ଷରେ ଦି ଜଣ କବି, ଜଣେ ବ୍ୟାସ ଆଉ ଜଣେ ବାଲ୍ମୀକି। ଯେତେ ରାମାୟଣ ଲେଖା ହେଇଛି ଭାରତ ବର୍ଷରେ ବାଲ୍ମୀକିଙ୍କ ଛାୟାରେ, ଆଉ ଯେତେ ଅଷ୍ଟାଦଶ ପୁରାଣ ଲେଖା ହେଇଛି ବ୍ୟାସଙ୍କ ଛାୟାରେ, ତାକୁ ବ୍ୟାସୋଚିଷ୍ଟ କୁହାଯାଏ। ତମେ କି କବି ହୋ? ରାଜା କହିଲେ ହିରେ ବାବା, ଭାବୁଥିଲି ବୁଢୀଟା ନିର୍ବୁଦ୍ଧିଆ ବୋଲି, ମହାବୁଦ୍ଧିଆ ଅଛି। କହିଲେ ଶୁଣ, ଆମେ ରାଜା ନହେଲୁ ନାହିଁ, ଆମେ କବି ନହେଲୁ ନାହିଁ, ଆମେ ପଣ୍ଡିତ। ବୁଢୀ କହିଲା ତମେ କି ପଣ୍ଡିତ? ପଣ୍ଡିତର କୌଣସି ଲକ୍ଷଣ ତମ ଭିତରେ ଦେଖାଯାଉ, କାରଣ ତମେ ଦି ଜଣ ଯାକ କଣ ତମେ ଦି ଜଣ ପଣ୍ଡିତ ନା ଜଣେ ପଣ୍ଡିତ? କହିଲେ ନା ନା, ଆମେ ଦି ଜଣ ଯାକ ପଣ୍ଡିତ। କହିଲେ ନାଇଁ, ପଣ୍ଡିତ ମାନେ ପରସ୍ପରକୁ ଈର୍ଷା କରନ୍ତି। ମଞ୍ଚରେ ଜଣେ ପଣ୍ଡିତ ପ୍ରବଚନ ଦେଲା ପରେ ଆଉ ଜଣେ ଆସିଲେ କହିବେ ଯେ ଆଜ୍ଞା ମୁଁ କିଛି ଜାଣିନି, ସିଏ ମୋ ଠାରୁ ବଡ ପଣ୍ଡିତ। ତଳେ ଓହ୍ଲେଇ ଯଦି ପଚାରିବ, ଆଜ୍ଞା ସିଏ ମୂର୍ଖଟା, ମୁଁ ସେମିତି କହୁଥିଲି ନା। ପଣ୍ଡିତ ମାନେ ଈର୍ଷା କରନ୍ତି। ବେଳ ଅଛି ଶୁଣିବ। ଜଣେ ଲୋକ ଦି ଜଣ ପଣ୍ଡିତଙ୍କୁ ଘରକୁ ଡାକିଥିଲା ଖାଇବାକୁ ଦବାକୁ। ଜଣେ ହାତ ଧୋଇବାକୁ ଗଲେ, ଆଉ ଜଣେ ବସିଛନ୍ତି। ପଚାରିଲେ, କହିଲେ ଆଜ୍ଞା ସିଏ କେମିତିଆ ପଣ୍ଡିତ? ନା ସେଇଟା ଗଧଟା। ଠିକ ଅଛି। ଇଏ ଯେତେବେଳେ ଆସିଲେ ତାଙ୍କୁ ପଚାରିଲେ ସିଏ କେମିତିଆ ପଣ୍ଡିତ? ନା ସେଇଟା ଗାଈଟା। ତ ଖାଇବା ପର୍ବ ଆରମ୍ଭ ହେଲା। ଗୋଟେ ଜାଗାରେ ଭଲ ଘାସ ଆଉ ଗୋଟେ ଜାଗାରେ ଭଲ ଚୋକଡ଼। ପଣ୍ଡିତ ବିଗିଡ଼ିଲେ, ପଣ୍ଡିତ ରାଗିଲେ, କାହାର ନୁହଁ ରାତି ରାତି ପଳେଇବେ। କଣ ବୁଝିଲେ ନା ନାଇଁ? କହିଲେ ଆରେ ଏଗୁଡ଼ା କଣ ଦେଇଛୁ ଆମକୁ? ଆପଣ ପରା କହିଲେ ସିଏ ଭଲ ଗାଈ, ଗାଈକୁ ତ ଘାସ ଭଲ। ସିଏ କହିଲେ ଆପଣ ଗଧ, ଗଧକୁ ଚୋକଡ଼ ଭଲ ଦେଲେ, ଅସୁବିଧା କୋଉ ଜାଗାରେ? ତମେ ପଣ୍ଡିତ ବି ନୁହଁ। ରାଜା କହିଲେ ଠିକ ଅଛି ବୁଢୀ, ଆମେ ହାରିଗଲୁ। ବୁଢୀ କହିଲା ତମେ କାହିଁ ହାରିବ? ଜଗତରେ ଦି ଜଣ ହାରନ୍ତି, ବୁଝିପାରିଲେ ନା ନାଇଁ? ଆରେ କିଏ ହାରନ୍ତି ନା ପ୍ରଥମେ ହାରନ୍ତି ଶ୍ୱଶୁର ବୁଢା। କଣ କହିବି ଶୁଭୁଛି ନା ମୋ କଥାଟା? କିଏ ହାରନ୍ତି? ଶ୍ୱଶୁର ବୁଢା। କାହା ପାଖରେ? ଜୋଇଁଙ୍କ ପାଖରେ। ଦିନେ ଜୋଇଁ କହିଲେ ବାପା ଏ ବରଗଛର ଆମ୍ବ ଗୁଡା ଭାରି ମିଠା। ବୁଢା କହିଲେ ପୁଅ ତମେ ତ କାଲିକା ଛୁଆ, ତ ଆମ ପିଲା ବେଳୁ ମାନେ କୁଆଡେ ଆମ୍ବ ନ ଆସିଲେ ବି ଏଇ ବରଗଛ।